କୋଟିଆରେ ପୋଲିସର ଫ୍ଲାଗ ମାର୍ଚ୍ଚ। କୋରାପୁଟ କୋଟିଆରେ ପୋଲିସ ଏବଂ ଆଇଆରବି ବାଟାଲିୟନ ଯବାନଙ୍କର ଫ୍ଲାଗ ମାର୍ଚ୍ଚ କରାଯାଇଛି। ପଞ୍ଚାୟତ ନିର୍ବାଚନ ଥିବାରୁ କୋଟିଆ ପଞ୍ଚାୟତର ସବୁ ଗାଁରେ ପୋଲିସ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ସୀମାନ୍ତ କୋଟିଆ ଅଞ୍ଚଳରେ ସମସ୍ତ ବୁଥ ଅତି ସମ୍ବେଦନଶୀଳ ରହିଛି। ଆନ୍ଧ୍ର ପୋଲିସ ଏବଂ ଏଜେଣ୍ଟଠାରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ କୋଟିଆ ଲୋକଙ୍କର ମନୋବଳ ସୁଦୃଢ଼ କରିବା ପାଇଁ ପୋଲିସ ପକ୍ଷରୁ ଏହି ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ବାରମ୍ବାର ଆନ୍ଧ୍ର ଅଧିକାରୀଙ୍କର ଅନୁପ୍ରବେଶ ଅଭିଯୋଗ ପରେ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ଜଣାପଡ଼ିଛି। ପୂର୍ବରୁ ପଟାଙ୍ଗୀ ଅଞ୍ଚଳରେ ଆନ୍ଧ୍ର ଅଧିକାରୀଙ୍କର ଏଜେଣ୍ଟ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଥିଲା। ପଞ୍ଚାୟତ ନିର୍ବାଚନରେ ଲଢ଼ୁଥିବା ଓଡ଼ିଶାର ପ୍ରାର୍ଥୀଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିବା ଜଣାପଡ଼ିଥିଲା। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଅଧିକ ସୂଚନା ପାଇଁ ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୂର୍ଯ୍ୟନାରାୟଣ, କୋଟିଆରେ ବର୍ତ୍ତମାନ ପୋଲିସର ବର୍ତ୍ତମାନ ଯେଭଳି ଭାବରେ ଫ୍ଲାଗ ମାର୍ଚ୍ଚ କରାଯାଉଛି, ତାକୁ କେମିତି ଦେଖୁଛନ୍ତି ଆପଣ? ସୁରକ୍ଷା ବର୍ତ୍ତମାନ କେମିତି ଦେଖୁଛନ୍ତି ସେ ଅଞ୍ଚଳରେ?
ସ୍ନିଗ୍ଧା, ଦେଖନ୍ତୁ, ଆଜି ପ୍ରଥମ ଥର ପାଇଁ ନୂଆ ଉପରେ ଡିଜିପି ଯେତେବେଳେ ସୁନାବେଡ଼ା ଆସିଥିଲେ, ସେତେବେଳେ ଡିଆଇଜି ଏବଂ କୋରାପୁଟ ଏସପିଙ୍କର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିଥିଲେ। ପଞ୍ଚାୟତ ନିର୍ବାଚନର ସମୀକ୍ଷା କରିବା ସହ ସହ କୋଟିଆରେ କିପରି ଭାବେ ନିରପେକ୍ଷ ଏବଂ ମାନେ ଶାନ୍ତି ଶୃଙ୍ଖଳାର ସହ ପଞ୍ଚାୟତ ନିର୍ବାଚନ, ତା ଉପରେ ମଧ୍ୟ ଆଲୋଚନା କରିଥିଲେ। ତାପରେ ପରେ କୋରାପୁଟ ଏସପିଙ୍କ ନେତୃତ୍ୱ ଆଜି ପୋଲିସ ମାନେ ଆଇଆରବି କହିବା ଏବଂ 2 ପ୍ଲାଟୁନ କୋବ୍ରା ଏବଂ ଜିଲ୍ଲା ପୋଲିସ ଆଉ ଡିଡିଏଫ ମିଳିତ ଇଏରେ 4 ପ୍ଲାଟୁନରୁ ଅଧିକ ପୋଲିସ, ସୁନାବେଡ଼ା ଏସଡିପିଓ ଏବଂ ପଟାଙ୍ଗୀ ଆଇଆଇସିଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆପଣ ଦେଖିବେ ଧୂଳିପଦର, ନେରେଡି ବାଲସା, ପାଟୁ ସିନେରୀ, ଫଗୁଣ ସିନେରୀ, ଡୋଲି ଆମ୍ବ, ମାଡକା, ଯୋଉଟା କି ସୀମାନ୍ତ ଅଞ୍ଚଳ ରହିଛି, ଆନ୍ଧ୍ର ଅନୁପ୍ରବେଶ କରୁଛି। ଆନ୍ଧ୍ରର ପୋଲିସ ମଧ୍ୟ ଦେଖିଥିବେ ମଝିରେ ଆସି ପଇଁତରା ମାରୁଥିବା ଏବଂ ଆନ୍ଧ୍ରର କିଛି ଲୋକ ଆସିକି ବି ମାନେ ଥିବା ଏସବୁ ଅଭିଯୋଗ ରହିଥିଲା। ତ ବିଗତ ଦିନରେ ପଟ୍ଟା ବଣ୍ଟନ କହିବା କିମ୍ବା ତେନ୍ତୁଳି କିଣିବା ନାଁରେ ଲୋକଙ୍କୁ ସଂଗଠିତ କରିବା କିମ୍ବା ଆନ୍ଧ୍ରର ନିର୍ବାଚିତ ପ୍ରତିନିଧିମାନଙ୍କର ବିଶୃଙ୍ଖଳା ଆଚରଣକୁ ଆଖି ଆଗରେ ରଖି ମାଇକ୍ ଯୋଗେ ସୁନାବେଡ଼ା ଏସଡିପିଓଙ୍କ ନେତୃତ୍ୱରେ ଏକ ମାନେ ପୋଲିସ ବିଭିନ୍ନ ଜାଗାରେ ପ୍ରାୟ 13ଟି ୱାର୍ଡରେ କରାଯାଇଛି ଏବଂ ମାଇକିଂ ଲୋକଙ୍କୁ ବୁଝାଯାଇଛି କିପରି ଭାବେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହବ ଆଉ ନିର୍ବାଚନରେ କିପରି କୌଣସି ବିଘ୍ନ ଘଟିବନି, ଆନ୍ଧ୍ରର କୌଣସି ପ୍ରକାର ସରକାରୀ କିମ୍ବା ବେସରକାରୀ କିମ୍ବା କୌଣସି ସଂଗଠନ ଯେପରି ପ୍ରବେଶ ନ କରିବ, ସେ ସମ୍ପର୍କରେ ଲୋକମାନଙ୍କୁ କରାଯାଇଛି। ପୋଲିସର ଏହି ଫ୍ଲାଗ ମାର୍ଚ୍ଚ ହେବା ଦ୍ୱାରା ଗୋଟେ ବାତାବରଣ ସହ ପୋଲିସ ଗୋଟେ ମାନେ ଆମେ ବାର୍ତ୍ତା, କୋଟିଆରେ ନିର୍ବାଚନ ହବ। ବିଗତ ଦିନରେ ବି ଗୋଟିଏ ଯେକୌଣସି ପ୍ରକାର ନିର୍ବାଚନରେ ବାହାରି ଗଲେ ବାଧାବିଘ୍ନ ସୃଷ୍ଟିକାରୀଙ୍କୁ ଉଚିତ ଦଣ୍ଡ ଦିଆଯିବ। ତେଣୁ ତାକୁ ଆଖି ଆଗରେ ରଖି ଡିଜିପିଙ୍କ ପରେ ପୋଲିସ ଗୋଟେ କଦମ କୋଟିଆର ସବୁ ସମ୍ବେଦନଶୀଳ ଅଞ୍ଚଳ ଏବଂ 13ଟି ୱାର୍ଡରେ ସୀମାନ୍ତ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି।
ତେବେ ବର୍ତ୍ତମାନ ଯେଭଳି ଭାବରେ ସୂର୍ଯ୍ୟନାରାୟଣ ଦେଖିବା, ଆନ୍ଧ୍ର ଅଧିକାରୀଙ୍କର ଅନୁପ୍ରବେଶ କଥା ହଉ, କେତେବେଳେ ଏଜେଣ୍ଟ ଆସିକି ଡେଟା ସଂଗ୍ରହ କରିବା କ୍ଷେତ୍ରରେ ହଉ, କୋଟିଆ ଅଞ୍ଚଳ ଯେଉଁ ଅଞ୍ଚଳବାସୀ ରହିଛନ୍ତି ତାଙ୍କୁ ପ୍ରଲୋଭିତ କରିବା କ୍ଷେତ୍ରରେ ହଉ, ଯେଉଁଭଳି ଭାବରେ ପୂର୍ବରୁ ଆମେ ପ୍ରୟାସ ଆନ୍ଧ୍ର ପ୍ରଶାସନ ତରଫରୁ ଦେଖି ଆସିଛେ, ତାକୁ କିଭଳି ଭାବରେ ପ୍ରତିହତ କରିହେବ ଏବଂ ବିଶେଷ କରିକି ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ତାକୁ ଦୃଷ୍ଟି ଆଗରେ ରଖିକି ଅଞ୍ଚଳବାସୀଙ୍କର ଏ ଦିଗରେ କ'ଣ କେମିତି କ'ଣ ସେମାନଙ୍କୁ ସୁରକ୍ଷା ଦିଆଯାଉଛି ବା ସେମାନଙ୍କୁ ଯେଉଁ ପ୍ରଶାସନ ତରଫରୁ ବର୍ତ୍ତମାନ ଯେଉଁ ଫ୍ଲାଗ ମାର୍ଚ୍ଚର ଚିତ୍ର ଆମେ ଦେଖୁଛୁ, କ'ଣ ସେମାନଙ୍କୁ କୁହାଯାଉଛି, କିଭଳି ସେମାନଙ୍କୁ ସଚେତନ କରାଯାଉଛି ଏ ଦିଗରେ?
ସ୍ନିଗ୍ଧା, ଦେଖିବା ଯଦି ଫ୍ଲାଗ ମାର୍ଚ୍ଚ ଗୋଟେ ମାନେ ଆଜି ଯୋଉ ଫ୍ଲାଗ ମାର୍ଚ୍ଚ କରାଯାଇଛି, ଏଇଟା ଅଞ୍ଚଳବାସୀଙ୍କର ସୁରକ୍ଷା ପାଇଁ, ଅଞ୍ଚଳବାସୀ କିପରି ନିର୍ବିଘ୍ନରେ ଭୋଟ କେନ୍ଦ୍ରକୁ ଆସିବେ, ଅଞ୍ଚଳବାସୀ କିପରି ମତଦାନ କରିବେ, ତାକୁ ଆଖି ଆଗରେ ରଖି ଏଇଟା ଗୋଟେ ପ୍ରିଲିମିନାରୀ ବା ପ୍ରାଥମିକ ସ୍ତରରେ ପୋଲିସର ପଦକ୍ଷେପ। କିନ୍ତୁ ମୁଁ ସୂଚନା ଦେବା ପାଇଁ ଚାହେଁ, ଆମ ପାଖରେ ରହିଛି ଯେ 2 ପ୍ଲାଟୁନ କୋବ୍ରା ଅଲରେଡି କୋଟିଆ ଅଞ୍ଚଳର ବିଭିନ୍ନ ଜାଗାରେ ସେମାନେ ରହିଛନ୍ତି ଏବଂ ବାଟାଲିୟନର ଫୋର୍ସକୁ ସେଠି ମୁତୟନ କରାଯାଇଛି। ତାପରେ ଓଡିଶାର ଯୋଉ ଗୋଇନ୍ଦା ସଂସ୍ଥା ରହିଛି, ସେମାନଙ୍କୁ ମଧ୍ୟ ସୀମାନ୍ତ ଅଞ୍ଚଳରେ ମାନେ ଡ୍ୟୁଟି ଦିଆଯାଇ ସରିଲାଣି। ସେମାନେ ମଧ୍ୟ ସମସ୍ତ ତଥ୍ୟ ଆଣି ସେ ପ୍ରଶାସନିକ ଅଧିକାରୀ ପାଖରେ ବା ପୋଲିସ ପାଖରେ ପହଞ୍ଚଉଛନ୍ତି। ଆଉ ଯଦି ରହିବା ସ୍ପେଶାଲ ବ୍ରାଞ୍ଚର ଯୋଉ ରହିଛି, ସେମାନେ ମଧ୍ୟ ଖବର ନଉଛନ୍ତି। ଆଗାମୀ ଦିନରେ ଲୋକଙ୍କ ସୁରକ୍ଷା ଦିଗରେ ଏବଂ ମତଦାନ ସମ୍ପର୍କରେ କିପରି ନିର୍ବିଘ୍ନରେ କୋଟିଆରେ ମତଦାନ ହବ, ତାହା ପୋଲିସ ପ୍ରଶାସନ ତରଫରୁ।
ଓକେ, ଧନ୍ୟବାଦ ସୂର୍ଯ୍ୟନାରାୟଣ ପଣ୍ଡା, ଆମ କୋରାପୁଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା, ସବିଶେଷ ସୂଚନା ଦେଉଥିଲେ। କୋଟିଆରେ ବର୍ତ୍ତମାନ ପୋଲିସର ଫ୍ଲାଗ ମାର୍ଚ୍ଚ କରାଯାଉଛି, ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସେଠାରେ କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଆନ୍ଧ୍ରର ଅନୁପ୍ରବେଶ କଥା କହିବା, ତାକୁ ଦୃଷ୍ଟି ଆଗରେ ରଖିକି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଥିବାରୁ କୋଟିଆ ପଞ୍ଚାୟତର ସବୁ ଗାଁରେ ଫ୍ଲାଗ ମାର୍ଚ୍ଚ କରାଯାଉଛି।